ରିଏଲମି ଭାରତରେ ଆଉ ଏକ ଶସ୍ତା 5G smartphone ଲଞ୍ଚ କରିଛି। ଏହି ଲଞ୍ଚ ଖବର ଶୁଣି ରିଏଲମି ଲଭର୍ସ ମାନଙ୍କ ଖୁସି କହିଲେ ନସରେ। ଏଥିସହ କିଛି ୟୁଜର୍ସ ଏହି ଫୋନ୍କୁ କିଣିବା ପାଇଁ ପ୍ଲାନ୍ ମଧ୍ୟ କରୁଛନ୍ତି। ଆପଣଙ୍କୁ ଯେଉଁ ଫୋନ୍ ବିଷୟରେ କହୁଛୁ, ତାର ନାମ ରଖାଯାଇଛି ରିଏଲମି C75 5G। ତେବେ ଆସନ୍ତୁ ଜାଣିବା ଏହି ପାୱାରଫୁଲ୍ ସ୍ମାର୍ଟଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଏହି ରିଏଲମି ଫୋନ୍ଟି 6000 ଏମ୍ଏଏଚ୍ ବ୍ୟାଟେରୀ ସହିତ ପାୱାରଫୁଲ୍ ଫିଚର ସହ ଆସିଥାଏ। ରିଏଲମି ଏହି ଫୋନ୍ରେ MediaTek Dimensity 6300 chipset ବ୍ୟବହାର କରିଛି, ଯାହା 6 nm ଆର୍କିଟେକ୍ଚରରେ କାମ କରେ। କମ୍ପାନୀ ଏହି ଫୋନ୍କୁ ରିଏଲମି ସି ସିରିଜରେ ଲଞ୍ଚ କରିଛି, ଯାହା ଖାସ୍ କରି ବଜେଟ୍ ଫ୍ରେଣ୍ଡଲି ୟୁଜର୍ସଙ୍କ ପାଇଁ। ଏଥିସହ କମ୍ପାନୀ ଏହି ଫୋନ୍କୁ ଗ୍ଲୋବାଲ ମାର୍କେଟରେ ଲଞ୍ଚ କରିସାରିଛି। ରିଏଲମିର ଏହି ବଜେଟ୍ ଫୋନ୍ରେ ଦୁଇଟି ଷ୍ଟୋରେଜ୍ ଅପସନ୍ ଅଛି, ଯାହା ହେଉଛି 4 GB RAM plus 128 GB storage ଏବଂ 6 GB RAM plus 128 GB ଷ୍ଟୋରେଜ୍ରେ ଲଞ୍ଚ ହୋଇଛି। ଏହି ଫୋନ୍ର ପ୍ରାରମ୍ଭିକ ମୂଲ୍ୟ 12,999 ଟଙ୍କା। ସେହିଭଳି ଏହାର ଟପ୍ ଭ୍ୟାରିଏଣ୍ଟ ପ୍ରାଇସ୍ 13,999 ଟଙ୍କା ରହିଛି। ଏଥିସହ ଏହାର ତିନୋଟି କଲର୍ ଅପସନ୍ ମଧ୍ୟ ରହିଛି, ଯାହା ହେଉଛି ଲିଲି ହ୍ୱାଇଟ୍, ମିଡନାଇଟ୍ ଲିଲି ଏବଂ ପର୍ପଲ୍ ବ୍ଲୋସମ୍ରେ ଉପସ୍ଥାପନ କରାଯାଇଛି। ଏହି ଫୋନ୍କୁ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ବ୍ୟତୀତ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ଅଫଲାଇନ୍ ରିଟେଲ ଷ୍ଟୋରରେ କିଣାଯାଇପାରିବ। ଏଥିସହ ଜାଣି ରଖନ୍ତୁ ଯେ ଫୋନ୍ଟି କିଣିବା ଉପରେ 500 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମଧ୍ୟ ମିଳିବ। ବର୍ତ୍ତମାନ ଜାଣିବା ଏହି ପାୱାରଫୁଲ୍ ଫୋନ୍ର ଫିଚର୍ସ ବିଷୟରେ। ରିଏଲମିର ଏହି ବଜେଟ୍ ସ୍ମାର୍ଟଫୋନ୍ MediaTek Dimensity 6300 5G processor ଉପରେ କାମ କରିଥାଏ। ଏଥିରେ 6 GB physical ଏବଂ 6 GB virtual RAM ଦିଆଯାଇଛି। ଏହିପରି ଫୋନ୍ରେ 12 GB ପର୍ଯ୍ୟନ୍ତ ରାମ୍ ମିଳିବ। ଏଥିସହ ଏହା 128 GB ଇଣ୍ଟରନାଲ ଷ୍ଟୋରେଜ୍ ସହିତ ଆସିଥାଏ, ଯାହା ମାଇକ୍ରୋ SD card ମାଧ୍ୟମରେ ଏକ୍ସପାଣ୍ଡ କରାଯାଇପାରିବ। ରିଏଲମିର ଏହି ଫୋନ୍ ଆଣ୍ଡ୍ରଏଡ୍ 15ରେ ବେସ୍ଡ ରିଏଲମି UI 6.0 ଉପରେ କାମ କରିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ରେ 6.67 ଇଞ୍ଚର HD+ display ଦିଆଯାଇଛି, ଯାହା 120 Hz high refresh ରେଟ୍କୁ ସପୋର୍ଟ କରିଥାଏ। ଫୋନ୍ ଡିସ୍ପ୍ଲେରେ ପିକ୍ ବ୍ରାଇଟନେସ୍ 625 ନିଟ୍ସ ପର୍ଯ୍ୟନ୍ତ ରହିଛି। ଏହି ଫୋନ୍ରେ 6000 ଏମ୍ଏଏଚ୍ର ବ୍ୟାଟେରୀ ସହିତ 45 W SuperVOOC USB Type C wired fast charging feature ମିଳିବ। ଫୋନ୍ର ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ମିଳିଥାଏ, ଯେଉଁଥିରେ 32 ଏମ୍ପିର ମେନ୍ କ୍ୟାମେରା ଦିଆଯାଇଛି। ଏଥିସହ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏହି ଶସ୍ତା ଫୋନ୍ରେ 8 ଏମ୍ପିର କ୍ୟାମେରା ମିଳିବ। ଯଦି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।